ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ସୌମେନ୍ଦ୍ର ଅଫିସିଆଲକୁ। ଆଜି ଆମେ ଜାଣିବା ମୋ ସିନ୍ଦୂରର ଅଧିକାର ସିରିଏଲରେ ଆଜିର ପ୍ରମୋ ଭିଡ଼ିଓରେ କ'ଣ କ'ଣ ନୂଆ ନୂଆ ଘଟଣା ଦେଖିବାକୁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆସିବ ଏକ ବଡ଼ ରୋମାଞ୍ଚକ ଘଟଣା। ଆଦି ଓ ମୁକ୍ତି ତୁ ମୋ ପ୍ରେମ ରୋଗୀରେ ଡ୍ୟାନ୍ସ କରିବେ। ତାପରେ ମୁକ୍ତି, ଆଜିର ଦିନଟା ଆମ ପାଇଁ ବହୁତ ସ୍ପେଶାଲ। ଆସ, ସବୁ ଚିନ୍ତା ଭୁଲି ଆଜି ମନ ଭର ନାଚିବା। ତୁମ ପାଖରେ ଥିଲେ ପ୍ରତ୍ୟେକ ଦିନ ମୋ ପାଇଁ ଉତ୍ସବ। ଚାଲ, ଆଜିର ଖୁସିକୁ ସମସ୍ତଙ୍କ ସହ ବାଣ୍ଟିବା। ଦୁହେଁ ହସି ହସି ନାଚ ଆରମ୍ଭ କରନ୍ତି। ପରିବାର ଲୋକେ ତାଳି ବଜାଉଛନ୍ତି। ତୁମ ହସ ଦେଖିଲେ ଲାଗେ ଦୁନିଆରେ ସବୁ ଖୁସି ମୋ ପାଖରେ ଅଛି, ଆଉ ତମେ ସାଥ ଥିଲେ କୌଣସି ଅସୁବିଧା ବଡ଼ ଲାଗେ ନାହିଁ। ସଙ୍ଗୀତ ଜୋରରେ ବାଜେ। ଦୁହେଁ ଏକା ସାଥିରେ ରୋମାଣ୍ଟିକ ଭାବରେ ଘୁରି ବୁଲନ୍ତି ଏବଂ ନାଚି ବି ବୁଲନ୍ତି। ପରିବାରର ଲୋକ କୁହନ୍ତି, "ୱାଓ, କି ସୁନ୍ଦର ଯୋଡ଼ି! ଭଗବାନ ତୁମ ଦୁହେଁଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଏହି ନାଚ କେବଳ ସଙ୍ଗୀତ ପାଇଁ ନୁହେଁ, ଭଲ ପାଇବାର ଖୁସି ପାଇଁ। ହଁ, ଏହି ହସ ଓ ଏହି ସାଥ କେବେ ବି ଶେଷ ନ ହେଉ।" ତାପରେ ଦୁହେଁ ହାତ ଧରି ହସନ୍ତି। ସମସ୍ତେ ତାଳି ବଜାନ୍ତି। ସେତିକିବେଳେ ଗୋଟେ ଦାଢ଼ିଆ ମୁହଁ ଥିବା ଲୋକ ଚାହୁଁଛନ୍ତି। ମୋତେ ଲାଗୁଛି ସିଏ ବି ଗୁଣ୍ଡା ହେଇଥିବେ ଆଉ ଆଙ୍କ ଉପରେ ନଜର ପକାଉଛନ୍ତି ସେଥିପାଇଁ। ହଁ, ଆଦି ଓ ମୁକ୍ତିଙ୍କ ଏଇ ସୁନ୍ଦର ନାଚ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ଜଲ୍ଦି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ସିନ୍ଦୂରର ଅଧିକାର ଆଜି ରାତି 8ଟା 30ରେ ତରଙ୍ଗ ଏବଂ ତରଙ୍ଗ ପ୍ଲସରେ ଦେଖିପାରିବେ। ହଁ, ମୁଁ ଆଶା କରୁଛି ମୋ ଦର୍ଶକ ବନ୍ଧୁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ତାହେଲେ ୱାନ୍ ଲାଇକ୍ଟେ କରନ୍ତୁ ନା ପ୍ଲିଜ୍, ଏବଂ ନିଜ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏଇଭଳି ସିରିଏଲ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।